ଫାଶୀ ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ କଚରପଡ଼ା ଗ୍ରାମରେ। ଆତ୍ମହତ୍ୟା କରିଥିବା ଯୁବକର ପିତା ଘେନୁ ମାଝୀ ଚନ୍ଦାହାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଚନ୍ଦାହାଣ୍ଡି ଥାନା ଆଇଆଇସି ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ମୃତ ଯୁବକ ଜଣକ ହେଲେ ମହେନ୍ଦ୍ର ମାଝୀ। ଚନ୍ଦାହାଣ୍ଡି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଏସ୍ଆଇ ହୃଷିକେଶ ପଟେଲଙ୍କୁ ଦିଆଯାଇଥିବା ଶ୍ରୀ ନାୟକ ସୂଚନା ଦେଇଛନ୍ତି। ପୁଅର ଆତ୍ମହତ୍ୟାକୁ ନେଇ ବାପା ଘେନୁ ମାଝୀ କଛାରପଡ଼ା ଗ୍ରାମର ବୀର ମାଝୀ ଏବଂ ଛତିଶଗଡ଼ ରାଜ୍ୟର ଦେଭୁଗ ଥାନା ଅଧୀନ ମୁଇଜବାହାଲ ଗ୍ରାମର ବୁଦନ ମାଝୀ ଦାୟୀ ବୋଲି ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଶବ ଜବତ କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମହେନ୍ଦ୍ରଙ୍କ ପକେଟରୁ ହାଇଦ୍ରାବାଦର ବସ୍ ଟିକେଟ୍, ତ୍ରିପୁରାର ରେଳ ଟିକେଟ୍, 600 ଟଙ୍କା, ମୋବାଇଲ ଫୋନ୍, ATM card, କିଛି ପାସପୋର୍ଟ ସାଇଜ୍ ଫଟୋ ଏବଂ ଏକ ପ୍ରେମପତ୍ର ରହିଥିଲା, ଯେଉଁଥିରେ କୌଣସି ପ୍ରେମିକାର ନାମ ପୂରା ନଥାଇ କେବଳ ଆର୍ ଲେଖାଯାଇଥିବାରୁ ଏହା ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ମାମୁଁ ଯୋଗେଶ୍ୱର ମାଝୀଙ୍କ ଘରେ ପିଲାଦିନରୁ ରହି ଆସୁଥିବାରୁ ସପ୍ତାହ ତଳେ ବୀର ମାଝୀ ଏବଂ ବୋଦେନ ମାଝୀ ଭଣଜା ମହେନ୍ଦ୍ରକୁ ରାତିରେ ଆସି ଧମକ ଦେଇଥିବା ନେଇ ମାମୁଁ ଯୋଗେଶ୍ୱର ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.